ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ ଏସ୍ସିବିର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା କାର୍ଯ୍ୟ ଓ ଶକ୍ତି ବିଷୟରେ। ଠିକ୍ ଅଛି? ତାହେଲେ ପିଲାମାନେ, ମୁଁ ଆକୁ ତିନିଟା କଲମ କରି ତୁମକୁ ଆଜି ବୁଝେଇବି। ପ୍ରଥମେ ଆସିଲା କ'ଣ? Work, then energy, then power. ପ୍ରଥମେ ଜାଣିବା ୱାର୍କ କ'ଣ, କାର୍ଯ୍ୟ କ'ଣ। ସାଧାରଣତଃ ତୁମ ମୁଣ୍ଡକୁ କ'ଣ ଆସୁଛି ଯେ କାର୍ଯ୍ୟ କହିଲେ ଆମେ କ'ଣ ବୁଝିବା? ଦେଖ, କାର୍ଯ୍ୟ ବହୁତ ପ୍ରକାର ପିଲାମାନେ ଅଛି। ଯେମିତିକି ତମେ ସାଇକେଲ ଚଲେଇବା, ମୋବାଇଲ ଧରିବା, କମ୍ପ୍ୟୁଟର ଚଲେଇବା, ଏସବୁ ଜିନିଷ କାର୍ଯ୍ୟ ହେଇପାରିବ। କିନ୍ତୁ ସାଇନ୍ସ କ'ଣ କହେ, ଫିଜିକାଲ ସାଇନ୍ସ କ'ଣ କହେ? ୱାର୍କ ଯେଉଁଟାକି ଆମେ ଡବ୍ଲ୍ୟୁରେ ରିପ୍ରେଜେଣ୍ଟ କରୁ, W is equal to F into S, ମାନେ F means force, S means displacement. ଠିକ୍ ଅଛି? ତାହେଲେ ବାହ୍ୟ ବଳ ପ୍ରୟୋଗ କରିବା ପରେ ଯେଉଁ କାର୍ଯ୍ୟଟି ବିସ୍ଥାପିତ ହୁଏ, ସରି, ଯେଉଁ କାର୍ଯ୍ୟଟି ନୁହେଁ, ଯେଉଁ ବସ୍ତୁଟି ବିସ୍ଥାପିତ ହୁଏ, ତାକୁ ଆମେ କ'ଣ କହିବା ନା କାର୍ଯ୍ୟ। ଲେଖିଦେଉଛି, ବାହ୍ୟ ବଳ ପ୍ରଭାବରେ ବସ୍ତୁଟି ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ। ଠିକ୍ ଅଛି? ଯେମିତିକି ମନେକର ଏଇଟା ଗୋଟେ ଟେବୁଲ ଥୁଆ ହେଇଛି, ଆ ଉପରେ ଗୋଟେ ବହି ଥୁଆ ହେଇଛି। ଦେନ୍ ମୁଁ ଆ ଉପରେ ବଳ ପ୍ରୟୋଗ କଲି। କ'ଣ ପ୍ରୟୋଗ କଲି? ବଳ ପ୍ରୟୋଗ କଲି। ଦେନ୍ ମୁଁ ଆ ଉପରେ ଯେତେବେଳେ ବଳ ପ୍ରୟୋଗ କଲି, ଇଏ କ'ଣ ହେଲା? ଟିକେ ଘୁଞ୍ଚି ଆସିଲା, ମାନେ ଡିସପ୍ଲେସମେଣ୍ଟ ମଧ୍ୟ ହେଲା। ତାହେଲେ ମୁଁ ତାକୁ କହିବି କାର୍ଯ୍ୟଟି ସମ୍ପାଦିତ ହେଲା। ବୁଝିପାରିଲ? W is equal to F S. ତ ପିଲାମାନେ, ତମେ ଯେଉଁ କମ୍ପ୍ୟୁଟର, ମୁଁ ଯେଉଁ କହିଲି ଏକ୍ଜାମ୍ପଲରେ, କମ୍ପ୍ୟୁଟର ତମେ ଚଲାଉଛ, ସାଧାରଣତଃ କମ୍ପ୍ୟୁଟର ଆମେ ବସିକି ଚଲାଉଛେ, ଟାଇପ୍ କରୁଛେ, ଆମେ ବଳ ପ୍ରୟୋଗ କରୁଛେ ସତ, କିନ୍ତୁ ଡିସପ୍ଲେସମେଣ୍ଟ ହେଉନି, ମାନେ ବିସ୍ଥାପିତ ହେଉନାହିଁ, ଘୁଞ୍ଚୁ ନାହିଁ ଗୋଟେ ଜିନିଷଟା, ବସ୍ତୁଟି ଗୋଟେ ଯେଉଁ ଜାଗାରେ ଅଛି ସେଇ ଜାଗାରେ ରହିଲା। ଦେନ୍ ସାଇନ୍ସ ବା ଫିଜିକାଲ ସାଇନ୍ସ ତାକୁ କାର୍ଯ୍ୟ ବୋଲି କହେ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏଇଟା କାନ୍ଥ ଅଛି, ଏ କାନ୍ଥକୁ ମୋର ଯେତେ ବଳ ଅଛି ମୁଁ ସେତେ ବଳ ପ୍ରୟୋଗ କଲି, କାକୁ ପେଲିବାକୁ ଚେଷ୍ଟା କରିବି। ମୁଁ ସିନା ବଳ ପ୍ରୟୋଗ କଲି, କିନ୍ତୁ କାନ୍ଥଟି ବିସ୍ଥାପିତ ହେଲା ନାହିଁ, ତାହେଲେ ଆକୁ ଆମେ କାର୍ଯ୍ୟ ବୋଲି କହିବା ନାହିଁ। ବୁଝିପାରିଲ? ତାହେଲେ W is equal to F into S. F ମାନେ ଫୋର୍ସ, ଡିସପ୍ଲେସମେଣ୍ଟ ମାନେ ବିସ୍ଥାପନ। ଆଚ୍ଛା, ଏବେ ଏହା ଜାଣିବା ସଦିଶ ରାଶି ନା ଅଦିଶ ରାଶି। ମନେ ରଖିଥାଅ ପିଲାମାନେ, ୱାର୍କଟା ହେଉଛି ସଦିଶ ରାଶି। ବଟ୍ ଆମେ ଆଗରୁ କ'ଣ ଜାଣିଛେ? V is equal to S by T। ତ ଏସ୍ ଏଠି ଯଦି ଡିସପ୍ଲେ ସଦିଶ ରାଶି ହେଉଛି, ଦେନ୍ ଇଏ ବି ସଦିଶ ରାଶି ହେଉଥିଲା। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି? ଏ ଯେଉଁ ଏଫ୍ ଏସ୍ ଅଛି, ଇଏ ସଦିଶ ରାଶିକୁ ଇଏ ବି ସଦିଶ ରାଶି, ମାନେ ଫୋର୍ସ ସଦିଶ ରାଶିକୁ ଡିସପ୍ଲେସମେଣ୍ଟ ମଧ୍ୟ ସଦିଶ ରାଶି, କିନ୍ତୁ ଇଏ ହେଉଛି ଅଦିଶ ରାଶି। ହେଲା? ତ ବହୁତ ୟୁନିକ୍ ଜିନିଷ, ଯେମିତିକି ତମେ ଆଗକୁ ପ୍ଲସ୍ ଟୁରେ ପଢ଼ିବ ଯେ scalar quantity, vector quantity, dot product, cross product, ଏଗୁଡ଼ା ସବୁ। ମନେକର ଆକୁ ମୁଁ ଯଦି ମାଇନସ୍ ନେବି, ଆକୁ ବି ଯଦି ମାଇନସ୍ ନେବି, ଦେନ୍ ମାଇନସ୍ ମାଇନସ୍ ଯେମିତି ପ୍ଲସ୍ ହେଇଯାଏ, ଇଏ ସେଇଭଳିଆ ହେଇଛି। ଠିକ୍ ଅଛି? ତାପରେ ହଁ, ଆର ଏକକ କ'ଣ? SI unit. ଆମେ ସାଧାରଣତଃ ଜାଣିଛେ ୟୁନିଟ୍ ଦୁଇ ପ୍ରକାରର, ଏସ୍ଆଇ ୟୁନିଟ୍ ଗୋଟେ, ସିଜିଏସ୍ ୟୁନିଟ୍ ଗୋଟେ। ଏସ୍ଆଇଟା ମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ମାନେ MKS ସେଥିରେ ଯିବ। ସିଜିଏସ୍ ମାନେ ସେଣ୍ଟିମିଟର, ଇଏ ହେଉଛି ସେଣ୍ଟିମିଟର, ଗ୍ରାମ, ଇଏ ସେକେଣ୍ଡ, ଇଏ ସେମିତି ମିଟର, କିଲୋଗ୍ରାମ, ସେକେଣ୍ଡ, ହଁ ନା ନାଇଁ? ତ ଯେକୌଣସି ଜିନିଷର ଦୁଇଟା ୟୁନିଟ୍ ଥାଏ, ଗୋଟେ ଏସ୍ଆଇ ୟୁନିଟ୍, ଗୋଟେ ସିଜିଏସ୍ ୟୁନିଟ୍। ତାର ଏସ୍ଆଇ ୟୁନିଟ୍ କ'ଣ ନା ଜୁଲ୍।
ତାକୁ ଆମେ ଜେରେ ରିପ୍ରେଜେଣ୍ଟ କରୁ। ଆଉ CGS unit କ'ଣ ହେଇଥାଏ ଆର ନା ଅର୍ଗ। ତାହେଲେ ପିଲାମାନେ, ଜୁଲ୍ ଆଉ ଅର୍ଗ ଭିତରେ ଆମର ଡିଫରେନ୍ସ ଯଦି ଆମକୁ କିଏ ପଚାରେ, ତମେ କ'ଣ କହିବ ନା 1 joule is equal to 10 to the power 7 erg. Important short question ତମର ଆସିଯିବ, ବୁଝିପାରିଲ? ଇଏ ଥିଲା ୱାର୍କ ବିଷୟରେ। ଏବେ ଜାଣିବା ଏନର୍ଜି ବିଷୟରେ। ଏନର୍ଜି କାହାକୁ କୁହାଯାଏ? ଏନର୍ଜି ହେଉଛି କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି। ଏନର୍ଜି ମିନ୍ସ ଶକ୍ତି, ଠିକ ଅଛି? ଇଏ ହେଉଛି କାର୍ଯ୍ୟ, ଇଏ ହେଉଛି କ'ଣ? ଶକ୍ତି। ତ ଲେଖିଦେବା ପଏଣ୍ଟ, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଠିକ ଅଛି? କେତେ ପ୍ରକାର ଶକ୍ତି ତମେ ଜାଣିଛ ପିଲାମାନେ? ଯେମିତିକି ଆମେ ଲେଖିପାରିବା solar energy, mechanical energy, chemical energy, sound energy, ବହୁତ ପ୍ରକାର ଏନର୍ଜି ହେଇପାରିବ, ହଁ ନା ନାହିଁ, ଏଟସେଟ୍ରା। ଆର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ପିଲାମାନେ ଯେ ଶକ୍ତିକୁ ଆମେ କେବେ କ୍ରିଏଟ୍ କରିପାରିବାନି କି ଡେଷ୍ଟ୍ରୟ କରିପାରିବାନି। ମାନେ ଶକ୍ତିର ପଏଣ୍ଟ ହେଇପାରିବ ଗୋଟେ, ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ମଧ୍ୟ ନାହିଁ। It cannot be created, cannot be destroyed. ଆମେ ଆକୁ କ୍ରିଏଟ୍ କରିପାରିବାନି, ଡେଷ୍ଟ୍ରୟ ବି କରିପାରିବାନି। ତାହେଲେ ଇଏ କ'ଣ କରିପାରିବା? It can be convert one form to another form. ଇଏ ଗୋଟାଏ ଫର୍ମରୁ ଆଉ ଗୋଟେ ଫର୍ମକୁ ରୂପାନ୍ତରିତ ହେଇପାରିବ। ଠିକ ଅଛି? ଏଇଟା ଇଂଲିଶ ଲେଖୁଛି, It can convert one form to another form. ମାନେ ଏନର୍ଜିକୁ ଆମେ କ୍ରିଏଟ୍ କରିପାରିବାନି କି ଡେଷ୍ଟ୍ରୟ କରିପାରିବାନି, କିନ୍ତୁ ଇଏ ଗୋଟାଏ ଫର୍ମରୁ ଆଉ ଗୋଟେ ଫର୍ମକୁ କ'ଣ ହେଇପାରିବ? କନଭର୍ଟ ହେଇପାରିବ। ଯେମିତିକି ତମେ ଜେନେରେଟର ଦେଖିଥାଅ ପିଲାମାନେ, ବାହାଘରରେ ଯେତେବେଳେ ସବୁ ଥାଏ, ସିଏ ମେକାନିକାଲ ଏନର୍ଜି କ'ଣ ସୃଷ୍ଟି ହେଇଥାଏ? ଇଲେକ୍ଟ୍ରିକାଲ ଏନର୍ଜିରେ ସୃଷ୍ଟି ହେଇଥାଏ, ଯାହାଦ୍ୱାରା କି ଆମର କରେଣ୍ଟଟା ହେଇପାରେ, ସୃଷ୍ଟି ହେଇପାରେ, ହଁ ନା ନାଇଁ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ତମେ କ'ଣ ଦେବ? ମନେକର ତମେ ଗୋଟେ ବାଣ ଫୁଟଉଛ, ଦୀପାବଳିରେ ଯେତେବେଳେ ବାଣ ଫୁଟଉଛ, ସେ ସାଧାରଣତଃ କେମିକାଲରେ ତିଆରି ହେଇଥାଏ, ହଁ ନା ନାଇଁ? ତା ଦେହରେ ଆମେ ଯେତେବେଳେ ନିଆଁ ଲଗାଉଛେ, ସେ କ'ଣ ସୃଷ୍ଟି ହେଉଛି? ପ୍ରଥମେ ଲାଇଟ୍ ଏନର୍ଜି ବାହାରୁଛି, ତାପରେ କ'ଣ ବାହାରୁଛି? ସାଉଣ୍ଡ ଏନର୍ଜି ବାହାରୁଛି, ହଁ ନା ନାଇଁ? ଗୋଟେ ଜିନିଷ ଦେଖ, ଦୁଇ ତିନିଟା ଜିନିଷ ବାହାରି ପାରୁଛି। ତ ସେଇଭଳିଆ ଏନର୍ଜି ଆମେ କ'ଣ କହିପାରିବା ଯେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, କେବଳ ଇଏ ଗୋଟାଏ ଫର୍ମରୁ ଆଉ ଗୋଟେ ଫର୍ମକୁ ରୂପାନ୍ତରିତ ହେଇପାରିବ। ତ ଆର ଏକକ ଯାହା, ପାଖାପାଖି ଆର ଏକକ ମଧ୍ୟ ସେମ୍। ଠିକ ଅଛି? ଏବେ ଜାଣିବା ପାୱାର କ'ଣ। ପାୱାର କ'ଣ? କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। ଦେଖ, ମୁଁ ଆଗ ତାର ଫର୍ମୁଲା ଲେଖିଦେଉଛି, P is equal to W by T। ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ପିଲାମାନେ। ଗୋଟେ ବସ୍ତା ଅଛି, ଆଳୁ ବସ୍ତା ହଉ, ଯେକୌଣସି ବସ୍ତା ଅଛି। ଦୁଇଟା ଲୋକ ଆସିଲେ। ଗୋଟାଏ ଲୋକ, ତାକୁ କୁହାହେଲା ଏ ବସ୍ତାଟା ଏଠୁ ନେଇକି ସେପଟେ ଥୋଇବାର ଅଛି। ଗୋଟାଏ ଲୋକ 5 ମିନିଟରେ ନେଇ ଥୋଇଦେଲା, ଆଉ ଗୋଟେ ଲୋକ 10 ମିନିଟରେ ନେଇ ଥୋଇଦେଲା। ତାହେଲେ କାର୍ଯ୍ୟ ତ ସମ୍ପାଦିତ ହେଲା ସତ, କିନ୍ତୁ ଯେଉଁ ପାୱାର କମ୍ ବେଶୀ ରହିଲା ନା ନାହିଁ? ଗୋଟେ ଲୋକର କମ୍ ଅଧିକ ପାୱାର ଦେଲା ବୋଲି ତ ସେ 5 ମିନିଟରେ ଥୋଇଦେଲା, ଆଉ ଗୋଟେ ଲୋକ 10 ମିନିଟ୍ ଲାଗିଲା ତାକୁ ଥୋଇବା ପାଇଁ, ହଁ ନା ନାହିଁ? ତାହେଲେ ଏଠି ସମୟ ଆସୁଛି। ତାହେଲେ ଏକକ ସମୟରେ ଯେତିକି କାର୍ଯ୍ୟ ସମ୍ପାଦିତ ହେଲା, ତାହାକୁ ଆମେ ପାୱାର ବୋଲି କହିବା। ତମେ ନିଜେ ନୋଟ୍ ବି ବନେଇ ପାରିବ ଯେ ଏକକ ସମୟରେ ବସ୍ତୁଟି ଯେତିକି କାର୍ଯ୍ୟ ସମ୍ପାଦନ କଲା, ତାକୁ ପାୱାର ବୋଲି କୁହାଯାଏ, ହଁ ନା ନାଇଁ? ଆଚ୍ଛା, ଆର ପୁଣି ଏକକ କ'ଣ ହେବ? ୟୁନିଟ୍। ଦେଖ, ଡବ୍ଲ୍ୟୁର ଆମେ ଜାଣିଗଲେ ଏଠି କ'ଣ, ଡବ୍ଲ୍ୟୁର ହେଉଛି ଜୁଲ୍ ହେବ। ଟାଇମ୍ର ଆମେ ଜାଣିଛେ ସେକେଣ୍ଡ, ହଁ ନା ନାଇଁ? ଆଉ ପି ଆମେ ଜାଣିଛେ ୱାଟ୍। ମନେ ରଖିବ, ପାୱାରର ଏକକ ହେଉଛି watt. Then 1 watt was is equal to 1 joule divided by 1 second ବା 1 joule into second inverse। ଠିକ ଅଛି। ଇଏ ଥିଲା ପାୱାର, ଏନର୍ଜି ଆଉ ୱାର୍କ ବିଷୟରେ। ଆଚ୍ଛା, ଆମେ ଆଉ କ'ଣ କରିପାରିବା? ହଁ, work can be positive, can be negative, can be zero। କେମିତି ହେବ ପିଲାମାନେ ଦେଖ। ମନେକର ଗୋଟେ ବସ୍ତୁଟି ଥୁଆ ହେଇଛି, ଗୋଟେ ବାକ୍ସଟା ଥୁଆ ହେଇଛି। ମୁଁ ବଳ ପ୍ରୟୋଗ କଲି ଗୋଟେ ଦିଗରେ, ତାହେଲେ ଯଦି ସେଇ ଦିଗରେ ବସ୍ତୁଟି ଯାଉଛି, ଦେନ୍ ସେଠି କ'ଣ ହେବ? ପଜିଟିଭ୍। ୱାର୍କଟା ପଜିଟିଭରେ ବାହାରିବ। ତାହେଲେ ନେଗେଟିଭରେ କେଉଁଥିରେ ବାହାରିବ? ନେଗେଟିଭରେ କେଉଁଥିରେ ବାହାରିବ? ମାନେ ମୁଁ ଯଦି ମନେକର ଗୋଟେ ବଲ୍ଟାକୁ ଉପରକୁ ଫୋପାଡ଼ିବାକୁ ଚେଷ୍ଟା କରୁଛି, ବଲ୍ଟି ଉପରକୁ ଗଲା ସତ, କିନ୍ତୁ ବଳଟା କୁଆଡ଼କୁ ଟାଣୁଛି? ତଳକୁ ଟାଣୁଛି, ହଁ ନା ନାଇଁ? ବଳର ଅପୋଜିଟ୍ରେ ଯଦି ବିସ୍ଥାପନ କାର୍ଯ୍ୟଟା ବିସ୍ଥାପନ ହୁଏ, ଦେନ୍ ସେଠି ହେବ ନେଗେଟିଭ୍। ଦେନ୍ ଜିରୋ କେଉଁଠି ହେଲା? ତ ଜିରୋ ଏଇଟ୍ ଏମିତି ହେବ। ଦେଖ, ଜିରୋଟା ସାଧାରଣତଃ ଆମେ ଜାଣିଛେ W is equal to F S। Either F ଜାଗାରେ ଜିରୋ ହେଲା ଆଉ ଏସ୍ କୁ କିଛି ବି ହେଲା, ଡିସପ୍ଲେସମେଣ୍ଟ ଯେତେ ବି ହଉ, ଯେତେ ମିଟର ଯେତେ କିଲୋମିଟର ଯାଉଛି ଯାଉ, ଗୋଟେ ସଂଖ୍ୟା ଜିରୋ ହେଲେ ଆନ୍ସର will be zero. ନହେଲେ ଫୋର୍ସ ମୁଁ ଲଗେଇଲି ମନେକର 100 ନ୍ୟୁଟନ, କିନ୍ତୁ ବିସ୍ଥାପନ ହେଉନାହିଁ, zero, then answer will be zero। ଠିକ୍ ଅଛି। ତାହେଲେ ଇଏ ଥିଲା କାର୍ଯ୍ୟ, ଶକ୍ତି ଆଉ ପାୱାର ବିଷୟରେ। ଆଶା କରୁଛି ଆଜିର କ୍ଲାସ୍ରେ ତୁମେ ସମସ୍ତେ ବୁଝିପାରୁଥିବ। ଯଦି ଆଉ ଉପରେ କିଛି ଡାଉଟ୍ ଆସୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି। ଦେନ୍ ଆଗକୁ ମୁଁ ପଢ଼େଇବି ଯେ ଶକ୍ତିର ସଂରକ୍ଷଣ ନିୟମ। ଆଚ୍ଛା, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି ଯେ ଶକ୍ତି କାହାକୁ କୁହାଯାଏ? ଆମେ ଜାଣିଲେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଏଇଟା ଯେଉଁ ଏଇ ପଏଣ୍ଟଟା ଲେଖିଲି, ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଇଏ ଗୋଟାଏ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ ହେଇଥାଏ। ଇଏ ହେଉଛି, ଏଇ ଦୁଇଟା ପଏଣ୍ଟ ହେଉଛି କ'ଣ? ଶକ୍ତି ସଂରକ୍ଷଣର ନିୟମ। 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି। ଶକ୍ତି ସଂରକ୍ଷଣ ନିୟମ ଯଦି ପଚାରିଲା, କ'ଣ କହିବ ନା ଶକ୍ତିର କୌଣସି ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହା ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ ରୂପାନ୍ତରିତ ହୋଇଥାଏ।